ZEE5 app download करें और देखें पूरे एपिसोड बिल्कुल फ्री।
ବାବା, ବହୁତ ସାହସ ଅଛି ତମମାନଙ୍କର, ନହେଲେ ଏଇ ମତ୍ସ୍ୟକନ୍ୟାମାନଙ୍କ କବଳରୁ କେହି ରକ୍ଷା ପାଆନ୍ତିନି।
ପାୟଲଙ୍କ ପାଇଁ ମୁଁ ବଞ୍ଚି ଯାଇଛି ସେମାନଙ୍କ ହାତରୁ। ମୁଁ ତ ଆଗରୁ ସବୁକିଛି ଭୁଲି ଯାଇଥିଲି।
ତମର ତ କିଛି ଦୋଷ ନାହିଁ। ସିନ୍ଧୁ ଶିଶିର ପିଇଲେ ସମସ୍ତେ ଏମିତି ଭୁଲି ଯାଆନ୍ତି। ଏଇଟା ତମେ କଣ ବନଉଛ? ଏ ମା, ଏଇଟା ତ ଗୋଟେ ମଣିଷ କଣ୍ଢେଇ।
ଏଇ ନିଅ ମୁକ୍ତା, ଏଇ କଣ୍ଢେଇଟା ତମର।
କି ସୁନ୍ଦର! ମୋର ନା ବହୁତ କଣ୍ଢେଇ ଅଛନ୍ତି, କେବଳ ମଣିଷ କଣ୍ଢେଇ ନାହିଁ।
ମୁଁ ଆସୁଛି ପାୟଲ, ଏଥର ତ ମୁଁ ତମ ଦି ଜଣଙ୍କୁ ହିଁ ଧରିବି। କୁଆଡ଼େ ପଳେଇବ ତମେମାନେ? ହଁ, କୁଆଡ଼େ ପଳେଇବ ପାୟଲ ଆଉ ରାଘବେନ୍ଦ୍ର?
ଏଇ କଣ୍ଢେଇ ନେଇ ମୁଁ ଦିନ ସାରା ଖେଳିବି। ତମେମାନେ ବହୁତ ଭଲ। ଆଜିଠୁ ତମେମାନେ ମୋର ବନ୍ଧୁ।
ବନ୍ଧୁ ହିଁ ତ, ତମ ଭଳି ଭଲ ବନ୍ଧୁ ପାଇବା ତ ଭାଗ୍ୟରେ ଥିଲେ ମିଳେ। ତମେ ବହୁତ ଭଲ ମୁକ୍ତା।
ଆଚ୍ଛା, ଏଥର କୁହ ତ, ତମେମାନେ ଏଇ ସାଗର ରାଜ୍ୟକୁ କାହିଁକି ଆସିଛ? ଏଠାକୁ ତ କେହି ନିଜେ ଇଚ୍ଛା କରି ଆସନ୍ତିନି।
ମୋର ଅତି ପ୍ରିୟ ଗୋଟେ ଜିନିଷ ଏଇ ଜଳ ତଳେ ହଜି ଯାଇଛି ମୁକ୍ତା। ମୁଁ ସେଇଟା ଖୋଜିବାକୁ ଆସିଛି। ସେଇଟା ଉଦ୍ଧାର କରି ମୋ ମାଙ୍କ ପାଖକୁ ଫେରେଇ ଦବାକୁ ଚାହେଁ। ମୋ ମା ଆଜି ବହୁତ କଷ୍ଟରେ ଅଛନ୍ତି।
ଆଉ ଆମ ମନ କହୁଛି ସେଇ ଜିନିଷଟା ତମ ପ୍ରାସାଦ ଭିତରେ ହିଁ ଅଛି।
ଆମକୁ ପ୍ରାସାଦ ଭିତରକୁ ନେଇଯିବ ମୁକ୍ତା? ସେଇ ଜିନିଷଟା ଖୋଜି ପାଇଲେ ଆମେ ଚାଲିଯିବୁ।
ଏମିତି ଗୋଟେ କଣ, ମୁଁ ତମକୁ ଏବେ ପ୍ରାସାଦକୁ ନେଇଯାଉଛି, କିନ୍ତୁ ପ୍ରାସାଦକୁ ଯାଇ ମତେ ଏମିତି ଆହୁରି କଣ୍ଢେଇ ବନେଇ ଦବାକୁ ପଡିବ ତମକୁ।
ଦେବି ମୁକ୍ତା, ଏମିତି ଆହୁରି ଦେବି, କିନ୍ତୁ ଏଇ କଣ୍ଢେଇ ବନେଇବାକୁ ତ ମତେ ବହୁତ ସମୟ ଲାଗିବ। ଯଦି ମତ୍ସ୍ୟକନ୍ୟାମାନଙ୍କ ହାତରେ ଧରା ପଡ଼ିଯିବି?
ନା ନା, ତମେ ମତ୍ସ୍ୟକନ୍ୟାଙ୍କ ପାଖରେ ଜମାରୁ ଧରା ହିଁ ପଡିବନି। ମୁଁ ତମକୁ ମୋ ଖେଳ ଗୃହରେ ଲୁଚେଇକି ରଖିବି। ତମେ ମୋ ପାଇଁ ବହୁତ କଣ୍ଢେଇ ବନେଇକି ଦବ। ତାପରେ ତମର ସେଇ ଜିନିଷଟା ଖୋଜିକି ପାଇଲେ ତମ ଦି ଜଣଙ୍କୁ ମୁଁ ଏଇ ସାଗର ରାଜ୍ୟରୁ ଲୁଚେଇ ଲୁଚେଇ ବାହାର କରିଦେବି।
ଠିକ ଅଛି, ସେଇଆ ହିଁ ହବ। ଚାଲ ତାହେଲେ ଆମକୁ ପ୍ରାସାଦକୁ ନେଇ ଚାଲ। ସର୍ବନାଶ, ଏବେ ଧରା ପଡ଼ିଯିବୁ ଆମେ। ସେ ଆମକୁ ଦେଖି ପକେଇଲେ ଆଉ ରକ୍ଷା ନାହିଁ। ସବୁ ଚେଷ୍ଟା ମୋର ବିଫଳ ହେଇଯିବ।
ସବୁଠୁ ଆଗ ମତେ ଜାଣିବାକୁ ହବ ସାଗର ରାଣୀର ପ୍ରାସାଦଟା ଠିକ୍ କୋଉ ପଟରେ। ଡକାଯାଉ ମାଂସଖିଆ ମାଛକୁ। ପଥ ଦେଖା ମାଂସଖିଆ ମାଛ, ସାଗର ରାଣୀ ପ୍ରାସାଦକୁ ଯିବି।
ପ୍ରଣାମ ରାଣୀମା, ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ସାଗର ରାଣୀ ଦେଶ ସୀମାରେ ପହଞ୍ଚେଇ ଦେବି।
ଶୀଘ୍ର ଶୀଘ୍ର ନେଇ ଚାଲ ମତେ ସେଠାକୁ।
ଯଥା ଆଜ୍ଞା ରାଣୀମା, ଆସନ୍ତୁ।
ଯାଅ, ଶୀଘ୍ର ଲୁଚି ପଡ ତମେ ମାନେ, ମୁଁ ଦେଖୁଛି।
ମୁକ୍ତା, ତୁ ଏଠାରେ ଏକା ଏକା ବସିକି କଣ କରୁଛୁ ତୁ?
ଦେଖ ନା, ମାଙ୍କ ପାଇଁ ଗୋଟେ ଦୁଗ୍ଧ ପରି ଧଳା ମୁକ୍ତା ଖୋଜି ଖୋଜି ପୁରାପୁରି ହଇରାଣ ହେଇଗଲିଣି। କୋଉଠି ବି ଖୋଜି ପାଉନି।
ତେଣୁ ଟିକେ ବିଶ୍ରାମ ନଉଛି।
ଏଇ କଥା, ମୁଁ ଯେ କଣ ନାଇଁ କଣ ଭାବୁଥିଲି। ତୁ ପଥର ଫାଙ୍କରେ ସବୁ ଦେଖେ ନା, ନିଶ୍ଚୟ ଖୋଜି ପାଇବୁ। ଆଚ୍ଛା ଚାଲ, ମୁଁ ଖୋଜି ଦଉଛି, ଆସ।
ସର୍ବନାଶ, ସେ ତ ଆମ ପଟକୁ ହିଁ ଆସୁଛନ୍ତି।
ଏଇ ମତ୍ସ୍ୟକନ୍ୟା ତ ସେଇ ପଟକୁ ଯାଉଛନ୍ତି, ବନ୍ଧୁଙ୍କୁ ତ ଦେଖିଦେବେ। କିଛି ଗୋଟେ କରିବାକୁ ହବ। ଏଇ ଏଇ, ତମକୁ କିଏ ଗୋଟେ ଡାକିଲା ପରି ଲାଗିଲା। ଶୀଘ୍ର ଯାଅ, ଶୀଘ୍ର ଯାଅ, ଯାଅ ଯାଅ।
ହଁ, ଡାକିବେ ତ, ମୁଁ ଯାଉଛି।
ଆରେ ଯାଅ, ଯାଉନ, ଯାଅ, ଜଲ୍ଦି ଯାଅ।
ହଁ, ଆରେ ଯାଉଛି।
ତମେ ମାନେ ଚାଲି ଆସ,
ଆଉ ଡେରି କଲେ ଠିକ ହବନି ମୁକ୍ତା। ଚାଲ, ଆମେ ଏବେ ପ୍ରାସାଦ ଭିତରକୁ ଯିବା।
ଚାଲ। ରୁହ, ଆସ ଆସ ବନ୍ଧୁମାନେ। ଏଇଟା ହେଲା ସାଗର ରାଣୀଙ୍କ ପ୍ରାସାଦ।
କି ସୁନ୍ଦର ଏଇ ପ୍ରାସାଦ, ଆଉ କି ସୁନ୍ଦର ଏଇ ପ୍ରାସାଦର କାରୁକାର୍ଯ୍ୟ।
ଏଇ ପ୍ରାସାଦରେ ରାଣୀ ମାଙ୍କ ମହଲ ପାଖରେ ମୋର ଖେଳିବା ଗୃହ। ଶୀଘ୍ର ଶୀଘ୍ର ଚାଲ, ତମମାନଙ୍କୁ ସେଇଠି ଲୁଚେଇ ରଖିବି।
ତମ ପ୍ରାସାଦର ବଗିଚାଟା ଆଗ ଥରେ ବୁଲିକି ଦେଖିଲେ ଭଲ ହୁଅନ୍ତା।
ବଗିଚା? ବଗିଚାରେ କଣ କରିବ?
ତମ ବଗିଚାରେ ଚମ୍ପା ଫୁଲ ଫୁଟେ?
ଚମ୍ପା ଫୁଲ? ଚମ୍ପା ଫୁଲ ତ ଏଠି ଜମା ମିଳେନି।
ଚମ୍ପା ଫୁଲ ମିଳେନି? ତାହା କେମିତି ସମ୍ଭବ? ମୋ ଚମ୍ପା ଭାଇ ତ ଏଇ ସାଗର ରାଣୀ ଦେଶରେ କୋଉଠି ରହିବା କଥା।
ଆମେ ସାଗର ରାଣୀ ଦେଶର ସୀମାରେ ପହଞ୍ଚିଛେ ମହାରାଣୀ। ସାମ୍ନାରେ ଏକ ଅଦୃଶ୍ୟ କାଚର ପାଚେରୀ ଅଛି। ସେଇ ପାଚେରୀ ପାର ହେଲେ ତେବେ ଯାଇ ଆପଣ ସାଗର ରାଣୀ ପ୍ରାସାଦରେ ପ୍ରବେଶ କରିପାରିବେ। ଏଥର ମତେ ବିଦାୟ ଦିଅନ୍ତୁ ମହାରାଣୀ, ଏଠାରେ ମୋର ରହିବାଟା ଆଦୌ ନିରାପଦ ନୁହେଁ।
ଯା ତୁ, ତୋ କାମ ଏଥର ଶେଷ, ଆଉ ମୋ କାମ ଆରମ୍ଭ। ସାଗର ରାଣୀ ଉର୍ମିମାଳା, ତମେ କେତେ ବଡ଼ ମାୟାବିନୀ ଏଥର ତ ଦେଖିବାର କଥା।
ତମେ ଠିକ୍ ସେ ଜାଣିଛ ମୁକ୍ତା, ଏଠାରେ ଚମ୍ପା ଫୁଲ ଫୁଟେନି। କେବେ କୋଉଠି ଚମ୍ପା ଫୁଲ ଫୁଟିନି ଏଇ ସାଗର ରାଜ୍ୟରେ।
ଅନେକ ଦିନ ଆଗରୁ ଗୋଟେ ଚମ୍ପା ଫୁଲ ଫୁଟିଥିଲା।
ଫୁଟିଥିଲା? ତାପରେ କଣ ହେଲା?
ଖୁବ ସୁନ୍ଦର ଗୋଟେ ବଡ ଚମ୍ପା ଫୁଲ ଫୁଟିଥିଲା। ରାଣୀ ମା ନିଜ ଗଳାର ହାରରେ ଲୁଚେଇକି ରଖିଛନ୍ତି ସେ ଚମ୍ପା ଫୁଲ।
ଶାମୁକା ହାରରେ ଲୁଚେଇ ରଖିଛନ୍ତି ଚମ୍ପା ଫୁଲ।
ତାହା ତ କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।